କେତେବେଳେ ଦର୍ଶକଙ୍କୁ କନ୍ଦାଉଥିଲେ, ଆଉ କେତେବେଳେ ହସାଇ ହସାଇ ବେଦମ କରୁଥିଲେ। ପୁଣି କେତେବେଳେ ନିଜ ଗାମ୍ଭୀର୍ଯ୍ୟ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଘଣ୍ଟା ଘଣ୍ଟା ବାନ୍ଧି ରଖିପାରୁଥିଲେ। ପ୍ରତିଟି ଚରିତ୍ର ଭିତରେ ନିଜକୁ ହଜାଇବାରେ ସେ ଥିଲେ ବେଶ୍ ମାହିର। ସେହି ମାହିର ଅଭିନେତା ଜଣକ ଜୀବନ ଯୁଦ୍ଧରେ ଆଜି ହାରିଯାଇଛନ୍ତି। ଶେଷ ନିଦ୍ରାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବେତାଜ ବାଦଶାହ, ମୁକୁଟବିହୀନ ସମ୍ରାଟ, ଭର୍ସାଟାଇଲ୍ ଆକ୍ଟର ମିହିର ଦାସ। ଅସ୍ତ ହୋଇଗଲେ କଳାକାର ଦୁନିଆର କ୍ରାନ୍ତି ଓ କିମ୍ବଦନ୍ତୀ ଅଭିନେତା ମିହିର ଦାସ। 63 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କିଡନୀ ରୋଗରେ ପୀଡ଼ିତ ହୋଇ ତାଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦେଇଥିଲା। ଡିସେମ୍ବର 8 ତାରିଖରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ପରଠାରୁ ସେ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ପ୍ରାୟ 4 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଯାତ୍ରା ଜାରି ରଖିଥିଲେ ସେ। ତାଙ୍କ ନିଖୁଣ ଅଭିନୟ ଆଜି ବି ତାଙ୍କୁ ଦର୍ଶକଙ୍କ ହୃଦୟରେ ବାନ୍ଧି ରଖିଛି। ପୁଅ ମୋର ଭୋଳା ଶଙ୍କର, ସ୍ତ୍ରୀ, ବାଜି, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଅଭିମନ୍ୟୁ, ଶାଶୁ ହାତକଡ଼ି ଭାଉଜ ବେଡ଼ି, ଫେରିଆ ମୋ ସୁନା ଭଉଣୀ ଭଳି ଚଳଚ୍ଚିତ୍ର ମିହିରଙ୍କ କ୍ୟାରିୟରର ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ନିଜର ଦମଦାର ଅଭିନୟ ଲାଗି ଶ୍ରେଷ୍ଠ ଅଭିନେତା ଭାବେ ସେ ଏକାଧିକ ବାର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ଫିଲ୍ମ ଲକ୍ଷ୍ମୀ ପ୍ରତିମା ଚଳଚ୍ଚିତ୍ର ଓ ଫେରିଆ ମୋ ସୁନା ଭଉଣୀ ପାଇଁ ମିହିରକୁ ମିଳିଥିଲା ବେଷ୍ଟ ଆକ୍ଟର ପୁରସ୍କାର। ସେହିଭଳି ପ୍ରେମ ଅଢ଼େଇ ଅକ୍ଷର, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ ପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟର ପୁରସ୍କାର ପାଇଥିଲେ ସେ। ପୁଅ ମୋର ଭୋଳାଶଙ୍କର ଫିଲ୍ମରେ ଅଭିନୟ ତାଙ୍କୁ ଦେଇଥିଲା ଭିନ୍ନ ଏକ ପରିଚୟ। 20ରୁ ଉର୍ଦ୍ଧ୍ୱ ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ ମିହିର। ତାଙ୍କର କିଛି ଚଳଚ୍ଚିତ୍ର ଏବେ ବି ଶୁଭମୁକ୍ତି ଅପେକ୍ଷାରେ ରହିଛି। 1958 ମସିହା ଫେବୃଆରୀ 17 ତାରିଖରେ ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ ଏହି ବର୍ଷିଆନ ଅଭିନେତା। ମିହିରଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ଜଣେ ବର୍ଷିଆନ ଅଭିନେତାକୁ ହରାଇ ଓଲିଉଡରେ ଏବେ ସୃଷ୍ଟି ହୋଇଛି ଶୂନ୍ୟସ୍ଥାନ।
ବହୁତ କଷ୍ଟର କଥା, ବହୁତ ଦୁଃଖର କଥା, କାରଣ ଏଇ 20-25 ମିନିଟ୍ ପୂର୍ବରୁ ଆମେମାନେ କଥା ହେଉଥିଲୁ ଯେ ତାଙ୍କ ଦେହ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଡକ୍ଟର ଘୋଷଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲୁ ଏବଂ ସିଏ କହିଲେ ନାଇଁ, ମାତ୍ର 24 ଘଣ୍ଟା 48 ଘଣ୍ଟା ଭିତରେ କିଛି ଗୋଟେ କ'ଣ ଘଟଣା ଘଟିପାରେ। କିନ୍ତୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲୁ 48 ଘଣ୍ଟା ବଞ୍ଚିଯିବେ, ମାନେ ତାପଠୁ ଆହୁରି ସମୟ ମଧ୍ୟ ବଞ୍ଚିପାରିବେ। କିନ୍ତୁ ସେ 5 ମିନିଟ୍ 10 ମିନିଟ୍ ଭିତରେ ସେ ଆମକୁ ଛାଡ଼ିକି ଚାଲିଗଲେ। ସେଇଟା ହେଉଛି ଭାରି କଷ୍ଟ ଲାଗିଲା। ମାନେ ଦୁଃଖଟା ହେଉଛି ମାନେ ସମୟ ମିଳିଲାନି, ମାନେ ଆମକୁ ଆମେ ଭାବିଲୁ ଯେ କ'ଣ ଏତେ ହଠାତ୍ କିନା ହେଇଗଲା, ଭାରି କଷ୍ଟ ଲାଗିଲା। ପାଖାପାଖି ଗୋଟେ ମାସେ 5 ଦିନ ହେଲାଣି ସିଏ ହେଉଛି ଏଠି ଥିଲେ। ମୋର ତ ବହୁତ ସିନେମା ସହିତ ତାଙ୍କର, ମୁଁ ତାଙ୍କ ସହିତ ଜୀବନ ଆରମ୍ଭ କରିଛି। ସାବିତ୍ରୀ, ଜୀବନସାଥୀ, ବହୁତ ଗୁଡ଼ିଏ ସିନେମା ତାଙ୍କ ସହିତ ମୁଁ ଅଭିନୟ ଆରମ୍ଭ କରିଛି, ଅଭିନୟ ଶିଖିଛି। ଆମ ସାହିର ସିଏ, ତେଣୁ ସାହି ଭାଇ ହିସାବରେ ଆଉ ଗୋଟେ ବଡ଼ ଭାଇ ହିସାବରେ ମୋତେ ବହୁତ ରାସ୍ତା ଦେଖିଛନ୍ତି, ଭଲ ରାସ୍ତା ସବୁବେଳେ ସିଏ ଦେଖେଇଛନ୍ତି। ଏଇଟା ଖରାପ, ଏ ବାଟରେ ଯିବନି, ଏଇଟା କରିବ, ସବୁବେଳେ କହିଛନ୍ତି। ଆମ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ର ପ୍ରତିଷ୍ଠାତା ଆମର ଯେଉଁ କିଛି ଜଣଙ୍କୁ ନେଇକି ଆମେ ମାନେ ତିଆରି କରୁଥିଲୁ, ତା ଭିତରୁ ସେ ଜଣେ ଥିଲେ। ସବୁବେଳେ ତାଙ୍କର ସବୁ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ଭଲ ପାଇବା ଥିଲା ଏବଂ ଗୋଟିଏ ବହୁତ ଭଲ ମଣିଷ ଥିଲେ, ସମସ୍ତଙ୍କୁ ଭଲ ପାଇବା ସିଏ ଦେଉଥିଲେ।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।